ସ୍ଥାପନା ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭ ଖମ୍ବ। ଆଜି ବରଗଡ଼ ଧନୁଯାତ୍ରାକେ 70 ବରଷ ପୁରଲା। ଆସନ୍ତା 20, 2024 ଜାନୁଆରୀ 15 ତାରିଖ ଆରମ୍ଭ ହୋଇକରି 25 ତାରିଖ ତକ ଚାଲବା। ତେବେ ଆଜିର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଇଷ୍ଟଦେବୀ ମା ସମଲେଇ ଠାନେ ପୂଜା କରି ବରଗଡ଼ ହାଟପଦା ସଞ୍ଚାର ପଡ଼ିଆଥି ଶୁଭ ଖମ୍ବ ଗଡ଼ା ହେଲା। ଇଷ୍ଟଦେବୀ ସମଲେଇ ମା ଠାନେ ପୂଜା କରି ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭାଯାତ୍ରା କରି ବାହାରିଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଉପଜିଲ୍ଲାପାଳ, ଏଡିଏମ୍ଓ ପହଞ୍ଚି କରି ଜିଲ୍ଲାପାଳଙ୍କର ହାତେ ଶୁଭ ଖମ୍ବ ସ୍ଥାପନା କରାଯାଇଛି। ତେବେ ଆସନ୍ତା ଜାନୁଆରୀ 15 ତାରିଖନୁ ଆରମ୍ଭ ହୋଇକରି 25 ତାରିଖ ସରବା, 10 ଦିନ ଧରି ଚାଲବା ବରଗଡ଼ ଧନୁଯାତ୍ରା। ଜୁହାର, ବରଗଡ଼ ନ୍ୟୁଜ୍ 24କେ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ପିକନିକ୍ ଖବର ଦେଖୁନ୍। ବରଗଡ଼ନୁ ସୁଜିତ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ହବାମହେ ପ୍ରିୟାଣାଂ ପ୍ରିୟପତିକୁ ହବାମହେ ନିଜ ଆଦିତ୍ୟାଦି ନବଗ୍ରହେଭ୍ୟో ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟో ଇନ୍ଦ୍ରାଦି ଦଶ ଦିକ୍ପାଳିଭ୍ୟో ନମଃ। ଦଶ ଦିକ୍ପାଳିଭ୍ୟో ନଗର ଦେବତା। ହଳଦୀ ମଖା ବି।
ପୁରା ହଳଦିଆ ହେଇଗଲା।
ଓକେ ମ୍ୟାଡ଼ାମ୍, ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା, ତାର ଉପରେ ଟିକେ।
ଆଜି ବିଧିବଦ୍ଧ ଭାବରେ ଯେମିତି ଶୁଭସ୍ତମ୍ଭ ସ୍ଥାପନା ହେଉଛି, ଯାହାର ରୀତିନୀତି ଅଛି, ସେଟା ପାଳନ କରିକି ସ୍ଥାପନା କରାହେଇଛି। ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉତ୍ସାହ ଯେମିତି ସବୁ ବର୍ଷ ରୁହେ, ଏ ବର୍ଷ ମଧ୍ୟ ଅଛି। ଏବଂ ମୁଁ ଆଶା କରିବି ଆମର ଯେଉଁ ଧନୁଯାତ୍ରା ହେବ, ସେହି ସମୟରେ ବି ସମସ୍ତେ ସମାନ ଉତ୍ସାହ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଆମ ସାଙ୍ଗେ ଧନୁଯାତ୍ରା ଉପଭୋଗ କରିବେ।
ଯେନ୍ମାନେ ବିରୋଧ କରୁଥିଲେ ତାଙ୍କୁ କାଣା ଟିକେ କହିବାକେ?
ଏତେ ବଡ଼ କାର୍ଯ୍ୟକ୍ରମ ଯେହେତୁ କାହାର ମତ ରହିବ, କାହାର ଟିକେ ବିରୋଧ ରହିବ, ବଟ୍ ଅଲ୍ଟିମେଟଲି ଧନୁଯାତ୍ରା ଆମ ସମସ୍ତଙ୍କର ଅଛି, ସମସ୍ତଙ୍କୁ ନେଇକି ଧନୁଯାତ୍ରା ଅଛି। ଏବଂ ସେମାନେ ବି ଯେହେତୁ ଏଇ ଧନୁଯାତ୍ରାର ଗୋଟେ ପାର୍ଟ, ତାଙ୍କ ବାହାରେ ଧନୁଯାତ୍ରା ନୁହେଁ, ତ I M sure କି ସେମାନେ ବି ଧନୁଯାତ୍ରା ଆମ ସମସ୍ତଙ୍କ ସାଙ୍ଗେ ଉପଭୋଗ କରିବେ।
ବରଗଡ଼ବାସୀଙ୍କୁ କାଣା କହିବାକେ ଚାହିଁବେ ଶାନ୍ତି ଶୃଙ୍ଖଳା?
ବରଗଡ଼ବାସୀ ପାଇଁ ମୁଁ ଏହା କହିବି କି ଏଇଟା ଆପଣମାନଙ୍କୁ ଫେଷ୍ଟିଭାଲ, ଆପଣମାନଙ୍କୁ ପାଇଁ ଅଛି ଏବଂ ଆପଣମାନଙ୍କୁ ଯୋଗୁଁ ଏଟାର ଏତେ ପ୍ରଚାର ପ୍ରସାର ଅଛି। ତ ଆପଣମାନେ ସମସ୍ତେ ଆମ ସାଙ୍ଗେ ସହଯୋଗ ରଖିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଯେମିତି ଧନୁଯାତ୍ରା କରିପାରିବୁ, ସେଇଟା ଆମ ସମସ୍ତଙ୍କୁ ଅନୁରୋଧ।
ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା ବୋଲି କହିବେ, ହସିବେ, ଜୋରଦାର ହସିବେ। ଓକେ।
ଆଜି ମା ସମଲେଶ୍ୱରୀଙ୍କର ଅପାର କରୁଣା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆଜି ଆମର ଯେଉଁ ସଞ୍ଚାର ମଣ୍ଡଳୀ ଅଛି, ସେଇଠି ସ୍ଥାପନ କରାଯାଇଛି। ମାଙ୍କ ପାଖରୁ ଝଣ୍ଡାମାଳ ଆଣି ଏଇଠି ଶୁଭସ୍ତମ୍ଭରେ ତାକୁ ବନ୍ଧନ କରାଯାଇଛି। ଏ ବର୍ଷ ନିଶ୍ଚୟ ଆହୁରି ଅଧିକ ଚିତ୍ତାକର୍ଷକ ହେବ ଧନୁଯାତ୍ରା। ଏ ବର୍ଷ ଆହୁରି ବାହାର ଦେଶରୁ ମଧ୍ୟ ଆସିବେ। ଏଇଠି କଳାକାରମାନେ ତାଙ୍କର ଅଭିନୟର ଯାଦୁ ଏଇଠି ପ୍ରଦର୍ଶିତ କରିବେ। ତା ସହିତ ଆମର ଯେଉଁ ଧନୁଯାତ୍ରା ଅଭିନୟ କରୁଛନ୍ତି, ସେ କଳାକାରମାନେ ଅତି ଉତ୍ସାହିତ, ଆନନ୍ଦିତ, ତାଙ୍କର ହୃଦୟରେ ଉଦ୍ଦୀପନା ସୃଷ୍ଟି ହେଉଛି। କେମିତି ଭାବରେ ଏ ବର୍ଷ ଆହୁରି ଚିତ୍ତାକର୍ଷକ କରିବା, ନୂତନ ଶୈଳୀରେ ଅଭିନୟ କରି ଦର୍ଶକମାନଙ୍କୁ ମନ ମୋହିବା, ଏଇଟା ଆମର ପ୍ରୟାସ ଜାରି ରହିଛି। ନିଶ୍ଚୟ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଆମର କଳା କୌଶଳରେ ଆମେ ବାନ୍ଧି ରଖିବୁ। ଆସୁ ଶତ ଜଳଝଞ୍ଜ ପ୍ରଳୟ ତୋଫାନ, ତ୍ରିପୁର ବିଜୟୀ ମହାରାଜା କରୁଛି ଧନୁଯାତ୍ରା ମହୋତ୍ସବ। ଏଇଟା ଧନୁଯାତ୍ରା ନୁହେଁ, କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ। ସମସ୍ତେ ଉଚ୍ଚାରଣ କରିବେ, ଓಂ ନମଃ କଂସାୟ, ଓಂ ନମଃ କଂସାୟ, ଓಂ କଂସାୟ ନମଃ।
ଓକେ, ଯିମା ଆଜ୍ଞା। ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା, ତାର ଉପରେ କହିବେ ଟିକେ।
ଆଜି ଆମର ପରମ୍ପରା ଅନୁସାରେ ମା ସମଲେଇ ଠାନେ ପୂଜା କରିକିରି ସେଠାନୁ ଶୋଭାଯାତ୍ରା ଆସିଲା। ଆମର ଯେନ୍ ସଞ୍ଚାର ମଣ୍ଡଳୀ ଅଛି, ସଞ୍ଚାର ମଣ୍ଡଳୀ ଥି ଆମର ଜିଲ୍ଲାପାଳ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କର କରକମଳରେ ଏଠାନେ ଆମର ରାଜପୁରୋହିତଙ୍କର ପୂଜାର୍ଚ୍ଚନା କରିକିରି ସେଠାନେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଏବଂ ଆମର ଯେନ୍ତା ସାଂସ୍କୃତିକ ଦଳମାନେ ଶୋଭାଯାତ୍ରାରେ ସବୁ ଅଂଶଗ୍ରହଣ କରିକିରି ଆମର ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ, ବରଗଡ଼ର ଜନସାଧାରଣ, ବିଭିନ୍ନ କଳାକାର ଗୋଷ୍ଠୀ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସମସ୍ତେ ଆଜି ଉପସ୍ଥିତ ଥାଇକିରି ସଫଳତାର ସହିତ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଚଳିତ ବର୍ଷ ବିଭିନ୍ନ ବାଧାବିଘ୍ନ ଦେଇ ଗତି କରୁଥିଲା ଲୋକଙ୍କର। ହଁ, ଚଳିତ ବର୍ଷ ଲୋକେ ମାନେ ବିରୋଧ କରୁଥିଲେ କେତେ ଜିନିଷ, ମାନେ ତାହାକେ କାଣା କହିବେ ସେଇ ତାର ଉପରେ?
ନାଇଁ, ଏଥିରେ ବିରୋଧର କିଛି ନାଇଁ ନ। ଏଇଟା ବରଗଡ଼ ଧନୁଯାତ୍ରା ସମସ୍ତଙ୍କର ଯାତ୍ରା ଏବଂ ଏଇଟା ଗୋଟେ ପୌରାଣିକ ପୃଷ୍ଠଭୂମିରେ କରାହେଇଛେ। ସେଥିର୍ଲାଗି କମିଟି ନିର୍ଦ୍ଦେଶ ଦେଲା। ସେଥିରେ କିଛି ବିବାଦ ନାଇଁ ଥାଇ। ସେମାନେ ସେ ଭାଇମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସେଟା କେମିତି ସମ୍ବଲପୁରୀ ହେଇପାରବା ବେଲେ କର ବୋଲିକିରି। ଏବଂ ଆମେ କଳାକାରମାନଙ୍କର ମତାମତ ନେଲୁ, ବିଭିନ୍ନ ଶିକ୍ଷାବିତମାନଙ୍କର ମତାମତ ନେଲୁ, ଯେନ୍ମାନେ ସମ୍ବଲପୁରୀ ଲେଖୁଛନ୍ ସେ ଲେଖକ, ନାଟ୍ୟକାର, ଏ ସମସ୍ତଙ୍କର ମତାମତ ନିଆଗଲା। ଏବଂ ଏକା ସାଙ୍ଗେ ସମସ୍ତେ ଏଇ ବର୍ଷ ସବୁ ସଂଳାପକେ ସମ୍ବଲପୁରୀରେ କରାଯାଇ ନାଇପାରେ ବୋଲିକିରି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଲା। ତେଣୁ କୌଣସି କଳାକାର ଉପରେ କୌଣସି ଭାଷା ଲଦି ନିଆଯାଏ। ଆମର ପରମ୍ପରା ଅନୁଯାୟୀ ଏଇଟା ପୌରାଣିକ ପୃଷ୍ଠଭୂମି ଉପରେ ଯେହେତୁ ଆଧାରିତ, ସେ ପୌରାଣିକ ପୃଷ୍ଠଭୂମିରେ ଯେନ୍ ସଂଳାପ ଗୁଡ଼ାକ ରହିଛେ, ସେ ତାର କୌଣସି ତାର ଆମର ଗାମ୍ଭୀର୍ଯ୍ୟ ଯେନ୍ ରହିଛେ ବରଗଡ଼ କଂସ ମହାରାଜର ଯେନ୍ ମଞ୍ଚର, ସେ ଗାମ୍ଭୀର୍ଯ୍ୟ ନାଇଁ କମବା ଏବଂ ଶ୍ରୁତିକଟୁ ନାଇଁ ହେବା। ତାର ବାହାରେ କଳାକାରମାନେ ନିଜେ ସମ୍ବଲପୁରୀ ଭାଷାରେ ବି କହିପାରିବେ, ଓଡ଼ିଆରେ ବି କହିପାରିବେ, ସଂସ୍କୃତରେ ବି କହିପାରିବେ, ହିନ୍ଦୀରେ ବି କହିପାରିବେ, ଇଂଲିଶରେ ବି କହିପାରିବେ। ଆମର ଯେହେତୁ ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା, ଏଥିରେ କାହାରି କୌଣସି ବାଧବାଧକତା ନାଇଁନ। ନିର୍ଦ୍ଦିଷ୍ଟ କୌଣସି ଭାଷାରେ ହେବା ବୋଲିକିରି କୌଣସି ବାଧ୍ୟବାଧକତା ନାଇଁନ। ଏବଂ ଏଇଟା ପରବର୍ତ୍ତୀ ସମୟରେ ଆମେ ସମସ୍ତ ଯେନ୍ମାନେ ସମ୍ବଲପୁରୀ ନାଟ୍ୟକାର ଅଛନ୍, ଲେଖକ ଅଛନ୍, ସେମାନଙ୍କର ଆମେ ପରାମର୍ଶ ନେମୁ ଯେ ଏଇଟାକେ ଯଦି ଆମର ମଞ୍ଚର ଗାମ୍ଭୀର୍ଯ୍ୟକେ ରକ୍ଷା କରିକିରି ଆମେ ଏଟାକେ ଯଦି ସମ୍ବଲପୁରୀ ସଂଳାପରେ ଯଦି ପରିବର୍ତ୍ତନ କରିପାରିମୁ ଯେନ୍ ପୌରାଣିକ ସଂଳାପ ଗୁଡ଼ାକ ଅଛି, ତାହେଲେ ସେଇଟା ଭବିଷ୍ୟତରେ ଚିନ୍ତା କରାଯିବା ଏବଂ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉତ୍କୃଷ୍ଟ ଧରଣର ଧନୁଯାତ୍ରା ପରିବେଷଣ ହେବା। କିନ୍ତୁ ଇ ବର୍ଷ ସମ୍ପୂର୍ଣ୍ଣ ଭାବେ ଏଇଟା ସମ୍ବଲପୁରୀ ହେଇନାଇପାରେ ବୋଲିକିରି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛି।
ବରଗଡ଼ ଜନସାଧାରଣକେ ଶାନ୍ତି ଶୃଙ୍ଖଳା ଲାଗି କାଣା କହିବେ?
ନାଇଁ, ଆମେ ତ ସବୁବେଳେ ବରଗଡ଼ ଧନୁଯାତ୍ରା ବରଗଡ଼ ଜନସାଧାରଣଙ୍କର। ଏଠାନେ ବରଗଡ଼ର ସମସ୍ତ ଜନସାଧାରଣ ଠାରୁ ଆରମ୍ଭ କରିକିରି ଯେତିକି କଳାକାର ଏଇ ମଞ୍ଚାକେ ଆସନ୍, ଯେନ୍ ଏଇଟା ଗୋଟେ କଳାକାରମାନଙ୍କର ମହାକୁମ୍ଭ। ଗତ ବର୍ଷ ଆମର 4300 କଳାକାର ବିଭିନ୍ନ ଯେନ୍ ସାଂସ୍କୃତିକ ଦଳନୁ ଆରମ୍ଭ କରିକିରି ବିଭିନ୍ନ ପ୍ରସେସନ୍ ଟ୍ରୁପ୍ନୁ ଆରମ୍ଭ କରିକିରି ମଞ୍ଚ କଳାକାରମାନେ ହେଇକିରି 4300 କଳାକାର ଆଇଥିଲେ। ଏଥର ଆମେ ଆଶା କରିଛୁ 4700 800 କଳାକାର ଆସିକିରି ଏ 11 ଦିନ ଭିତରେ ସେମାନେ ତାଙ୍କର ପାରଦର୍ଶିତା ସେମାନେ ଏଠାନେ ଦେଖାବେ ଆମର ଏଇ ମଞ୍ଚାରେ। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ଯେନ୍ ରହିଛେ ବିଭିନ୍ନ ମଞ୍ଚ ରହିଛେ, ବିଭିନ୍ନ ସାଉଣ୍ଡ ସିଷ୍ଟମ୍, ଲାଇଟ୍ ସିଷ୍ଟମ୍, ଏଟାକେ ଆହୁରି କେମିତି ଉତ୍କୃଷ୍ଟ କରିପାରମା। ଗଲାଥର ଡାଇମଣ୍ଡ ଜୁବଲି ବେଲେ ବହୁତ କିଛି କରାଯାଇଥିଲା, ଅଧିକା ନୂଆ ଜିନିଷ କରାଯାଇଥିଲା। ତାହାକେ ଏଇ ବର୍ଷ ସେ ସବୁ ହେବା। ତାର ବାହାରେ ଆଉ କେମିତି ନୂଆ ଜିନିଷ କରିକିରି ଆଉ କେମିତି ଭଲ କରିପାରମା, ଆହୁରି ଆକର୍ଷକ କରିପାରମା, ବିଶ୍ୱ ଦରବାରରୁ ଆଉ କେମିତି ବେଶୀ ଏଇଠାନକେ ପର୍ଯ୍ୟଟକ ଆସିବେ, ଆମର ଇ ଅଞ୍ଚଳର ଯେନ୍ ବୁଣାକାରମାନେ ରହିଛନ୍, ଆମର ଇ ଅଞ୍ଚଳର ଯେନ୍ ଶିଳ୍ପୀମାନେ ରହିଛନ୍, ଚାଷୀମାନେ ରହିଛନ୍, ତାଙ୍କର ଉତ୍ପାଦ ବରଗଡ଼ ଧନୁଯାତ୍ରା ବଜାରରେ କେମିତି ତାଙ୍କର ଉତ୍ପାଦିତ ଦ୍ରବ୍ୟ ଠିକ୍ ଭାବରେ ବିକ୍ରି ହେଇପାରବା ଏବଂ ଆମର ଇ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟବା, ସେ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛେ।
ବୋଲୋ ସମଲେଇ ମାଇ କି, ସମଲେଇ ମାଇ କି।
ବୋଲୋ ସମଲେଶ୍ୱରୀ ମାତା କି।